ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଧନୁରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କ ରହିବେ। ଏହା ଛଡ଼ା ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ବିଶ୍ୱାସ ସହକାରେ ପାଳନ କଲେ ଆପଣ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 6 ଡିସେମ୍ବର 2024, ଶୁକ୍ରବାର, ମାର୍ଗଶିର ମାସ ଶୁକ୍ଳ ପକ୍ଷ ପଞ୍ଚମୀ, ଶ୍ରବଣା ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 7 ଘଣ୍ଟା 47 ମିନିଟରୁ 9 ଘଣ୍ଟା 58 ମିନିଟ ମଧ୍ୟେ। ତାହେଲେ ଡେରି ନକରି ଏବେ ଚାଲନ୍ତୁ ଜାଣିବା ଆଜି ଦିନଟି ଧନୁରାଶି ପାଇଁ କେମିତି ରହିଛି। ଆଜି ଦିନଟି ବିଶେଷ ଭାବରେ ଆପଣଙ୍କ ପାଇଁ ଏକ ବ୍ୟସ୍ତତାପୂର୍ଣ୍ଣ ଦିନ ହେବ। ସକାଳର ଆରମ୍ଭ ଟିକେ ଦୁର୍ବଳ ହୋଇପାରେ, କିନ୍ତୁ ଦିନ ଯେତିକି ଆଗକୁ ବଢ଼ିବ, ଆପଣ ସଫଳତା ପାଇଁ କିଛି ନୂଆ ସୁଯୋଗ ମଧ୍ୟ ପାଇବେ। ପରିବାର ଏବଂ ବୃତ୍ତିଗତ ଜୀବନ ମଧ୍ୟରେ ସନ୍ତୁଳନ ବଜାୟ ରଖିବା ଆପଣଙ୍କ ପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ହେବ। କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ଆଜି କଠିନ ପରିଶ୍ରମର ଦିନ ହେବ। ଯଦି ଆପଣ ଚାକିରି କରୁଛନ୍ତି, ହୁଏତ ଆପଣଙ୍କୁ ଆଜି କିଛି ଚ୍ୟାଲେଞ୍ଜର ମଧ୍ୟ ସାମ୍ନା କରିବାକୁ ପଡ଼ିବ, କିନ୍ତୁ ଆପଣ ନିଜର ସାମର୍ଥ୍ୟ ସହିତ ପ୍ରତ୍ୟେକ ସମସ୍ୟାର ସମାଧାନ ପାଇବେ। ବ୍ୟବସାୟରେ ଲାଭର ସମ୍ଭାବନା ଅଛି, କିନ୍ତୁ କୌଣସି ନିଷ୍ପତ୍ତି ଆପଣ ଶୀଘ୍ର ନିଅନ୍ତୁ ନାହିଁ। ଯଦି କୌଣସି ଆଇନଗତ ପ୍ରସଙ୍ଗରେ ଆପଣ ଜଡ଼ିତ ଅଛନ୍ତି, ତେବେ ଆଜି ଆପଣ ଏହାର ସମାଧାନ ଦିଗରେ କୌଣସି ପଦକ୍ଷେପ ନିଅନ୍ତୁ ଏବଂ ଏହି ବିଷୟରେ ନିଶ୍ଚିତ ଭାବରେ ବୟସ୍କମାନଙ୍କ ଠାରୁ ମଧ୍ୟ ପରାମର୍ଶ ନିଅନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ସ୍ୱାଭାବିକ ରହିବ ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀମାନେ ସେମାନଙ୍କ ଅଧ୍ୟୟନ ପ୍ରତି ଆଜି ଅଧିକ ଧ୍ୟାନ ଦେବେ। ଆର୍ଥିକ ପ୍ରସଙ୍ଗରେ ଦିନଟି ସ୍ୱାଭାବିକ ରହିବ। ଟଙ୍କା ସଞ୍ଚୟ କରିବାର ପ୍ରୟାସ ସଫଳ ହେବ, ତଥାପି ଅନାବଶ୍ୟକ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ପୁରୁଣା ନିବେଶରୁ ଲାଭ ପାଇବାର ସମ୍ଭାବନା ରହିଛି। ଯଦି ଆପଣ ସମ୍ପତ୍ତିରେ ବିନିଯୋଗ କରିବାକୁ ଯୋଜନା କରୁଛନ୍ତି, ଆଜି ସମୟ ଅତି ଅନୁକୂଳ ରହିବ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ଦିନଟି ମଧ୍ୟମ ହେବ। ଅଳସୁଆ ଏବଂ ଥକାପଣ ଯୋଗୁଁ ଆପଣଙ୍କ କାର୍ଯ୍ୟ କିଛି ମାତ୍ରାରେ ପ୍ରଭାବିତ ମଧ୍ୟ ହେବ। ବିଶେଷ ଭାବରେ ଆପଣ ଆଜି ନିଜର ଖାଇବା ପିଇବାର ଯତ୍ନ ନିଅନ୍ତୁ ଏବଂ ନିଜର ଦୈନନ୍ଦିନ କାର୍ଯ୍ୟରେ ହାଲୁକା ବ୍ୟାୟାମ ଅନ୍ତର୍ଭୁକ୍ତ କରାନ୍ତୁ। ଏହା ସହିତ ମାନସିକ ଚାପକୁ ଏଡ଼ାଇବା ପାଇଁ ଯୋଗ ଏବଂ ଧ୍ୟାନର ସାହାଯ୍ୟ ନିଅନ୍ତୁ। ଆଜି ଆପଣ କୌଣସି ପୁରୁଣା ରୋଗରୁ ମୁକ୍ତି ପାଇବାର ସମ୍ଭାବନା ରହିଛି। ଆଜି ଆପଣଙ୍କୁ ପାରିବାରିକ ଜୀବନରେ କିଛି ଦାୟିତ୍ୱର ମଧ୍ୟ ସାମ୍ନା କରିବାକୁ ପଡ଼ିବ, କିନ୍ତୁ ପିତାମାତାଙ୍କ ସମର୍ଥନ ଏବଂ ମାର୍ଗଦର୍ଶନ ଆପଣଙ୍କ ପାଇଁ ବିଶେଷ ସହାୟକ ହେବ। ନିଜର ଭାଇ ଓ ଭଉଣୀଙ୍କ ସହିତ ଆଜି ଆପଣଙ୍କ ସମ୍ପର୍କ ଆନ୍ତରିକ ହେବ, କିନ୍ତୁ ପରିବାରର କୌଣସି ଜଣେ ସଦସ୍ୟଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ କିଛି ଚିନ୍ତା ମଧ୍ୟ ହୋଇପାରେ। ଯଦି ଘରେ କୌଣସି ସମ୍ପତ୍ତି କିମ୍ବା ଅନ୍ୟାନ୍ୟ ବିବାଦ ଚାଲୁଥିଲା, ତେବେ ଆଜି ବିବାଦର ସମାଧାନ ହୋଇଯିବ। ସାମାଜିକ ଭାବରେ ଆପଣଙ୍କର ସମ୍ମାନ ବୃଦ୍ଧି ପାଇବ। ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ସାମାଜିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ ମଧ୍ୟ କରିବେ। ବନ୍ଧୁ କିମ୍ବା ସମ୍ପର୍କୀୟକୁ ଭେଟିବାର ଏକ ସମ୍ଭାବନା ରହିଛି, ଯାହା ଆପଣଙ୍କ ମନକୁ ଖୁସି ରଖିବ ଏବଂ ଆଜି ଆପଣଙ୍କର ଚିନ୍ତାଧାରା ଏବଂ କାର୍ଯ୍ୟ ସମାଜରେ ପ୍ରଶଂସିତ ହେବ। ଏହା ଛଡ଼ା ଯଦି ଆପଣ ବିବାହ ପାଇଁ ଯୋଗ୍ୟ, ତେବେ ଆପଣ ଆଜି ଏକ ଭଲ ବିବାହ ପ୍ରସ୍ତାବ ପାଇବେ। ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ପାଇଁ ଦିନଟି ଭଲ ରହିବ। ପ୍ରେମ ସମ୍ପର୍କରେ ମଧୁରତା ରହିବ। ଯଦି ଆପଣ ବିବାହିତ, ତେବେ ଆଜି ଜୀବନ ସାଥୀଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ ଏବଂ ଆପଣଙ୍କ ଜୀବନ ସାଥୀ ଆପଣଙ୍କୁ କୌଣସି ଏକ ବିଶେଷ ସରପ୍ରାଇଜ ମଧ୍ୟ ଦେଇ ଖୁସି କରିପାରନ୍ତି। ତେବେ ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟଟି ହେଉଛି, ଆଜି ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ ଏବଂ ପିପଲ ଗଛ ମୂଳରେ ପାଣି ଢାଳନ୍ତୁ, ଯାହାଫଳରେ ସମସ୍ତ ସମସ୍ୟା ଦୂର ହେବା ସହ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ତାହେଲେ ବନ୍ଧୁଗଣ, ଏହା ଥିଲା ଧନୁ ରାଶିର ଲୋକମାନଙ୍କ ପାଇଁ ଆଜି ଦିନର ରାଶିଫଳ। ଆଶା କରୁଛୁ ଯେ ଆମ ଦ୍ୱାରା ଦିଆଯାଇଥିବା ସୂଚନା ଆପଣଙ୍କୁ ସଠିକ ଦିଗରେ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଯଦି ଆପଣ ଏପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଇଚ୍ଛା କରୁଛନ୍ତି, ତେବେ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।